ମହାପ୍ରଭୁ ଧବଳେଶ୍ୱରଙ୍କର ଯାତ୍ରା ମାନେ ଚଳିତ ବର୍ଷ ଯଦି ଆମେ କହିବା ଝୁଲା ପୋଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି, ଯେହେତୁ 144 ଧାରା ଜାରି କରାଯାଇଛି। ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଗୁଜରାଟର ମୋରବିରେ ଯେତେବେଳେ ଝୁଲନ୍ତା ପୋଲ ଛିଣ୍ଡି ଯାଇଥିଲା, ସେତେବେଳେ 130ରୁ ଅଧିକ ବ୍ୟକ୍ତି ମୃତାହତ ହୋଇଥିଲେ। ସୂଚନା ଆସିବା ପରେ ପ୍ରଶାସନ ଚେଇଁ ଉଠିଛି ଆଉ 144 ଧାରା ଜାରି କରାଯାଇଛି। ତେବେ ଯାହା ସୂଚନା ରହୁଛି ଯେ ତାର ମରାମତି କରାଯିବ, ଧବଳେଶ୍ୱର ଝୁଲା ପୋଲ ଯେଉଁଟା କୁହାଯାଉଥିଲା ତାର ମରାମତି କରାଯିବ। ଯେହେତୁ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ ବଡ଼ ଓଷା ସମୟରେ, ସମସ୍ତ ଭକ୍ତ ଯାଇଥାନ୍ତି, ଭାବାବେଗ ସହିତ ଜଡ଼ିତ ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର। ତେବେ ଧବଳେଶ୍ୱର ଝୁଲାପୋଲ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରାଯାଇଛି। କଟକ ପ୍ରଶାସନ ପକ୍ଷରୁ 144 ଧାରା ବଳବତ୍ତର ରହିଥିବାରୁ ଭର୍ଚୁଆଲରେ ଦର୍ଶନର ବ୍ୟବସ୍ଥା ହୋଇଛି। ଏନେଇ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଲ୍ଇଡି ଟିଭି ସ୍କ୍ରିନ୍ ମାଧ୍ୟମରେ ବାବା ଧବଳେଶ୍ୱରଙ୍କର ଦର୍ଶନ କରିପାରିବେ ଭକ୍ତ। ଗୋଟେ ନୂଆ ପ୍ରକାରର ବ୍ୟବସ୍ଥା, ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଦର୍ଶନ କରିବେ ବାବା ଧବଳେଶ୍ୱରଙ୍କୁ ଏଲ୍ଇଡି ଟିଭି ସ୍କ୍ରିନ୍ ମାଧ୍ୟମରେ। ନିହାତି ଭାବରେ ଆମେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଜଗନ୍ନାଥ ମୋ ସହିତ ଯୋଡ଼େଇଛନ୍ତି। ଜଗନ୍ନାଥ, ଯଦି ଦେଖିବା ଏ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି, ଏଲ୍ଇଡି ଟିଭି ମାଧ୍ୟମରେ ଦର୍ଶନ କରିବେ ଭକ୍ତ, ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି ଦେଖିବା ଯୋଉ ମୋରବିରେ, ଗୁଜୁରାଟର ମୋରବିରେ ଯୋଉ ଦୁର୍ଘଟଣା ଘଟିଥିଲା, ତାପରେ କଟକ ଜିଲ୍ଲା ପ୍ରଶାସନ ଟିକେ ସିରିୟସ ପଡିଥିଲା। କାରଣ ଯୋଉ କଟକ ଜିଲ୍ଲାର ଯୋଉ ଧବଳେଶ୍ୱର ପୀଠ ରହିଛି, ବାବା ଧବଳେଶ୍ୱର ପୀଠକୁ ଯୋଉ ସଂଯୋଗ କରୁଛି ଯୋଉ ଝୁଲା ପୋଲଟି, 227 ମିଟରର ଏଇ ଝୁଲା ପୋଲଟି। ଏଇ ଝୁଲା ପୋଲଟିକୁ ଯଦି ଦେଖିବା ବହୁତ ବର୍ଷ ହେଇଗଲାଣି, ପାଖାପାଖି 16 ବର୍ଷ ହେଇଥିଲା ବେଳେ ବର୍ତ୍ତମାନ ଟିକେ ଦୁର୍ବଳ ହେବାରେ ଲାଗିଛି। କୋଉଠି ନା କୋଉଠି ସେଇ ମୋରବି ଦୁର୍ଘଟଣା ପରେ ଜିଲ୍ଲା ପ୍ରଶାସନ ଏହାର ତଦାରଖ ଆରମ୍ଭ କରିଥିଲା। ତଦାରଖ ପରେ କଲିକତାରୁ ଟେକ୍ନିସିଆନ ଟିମ୍ ଆସି ପହଞ୍ଚିଥିଲେ। ଟେକ୍ନିସିଆନ ଟିମ୍ ଯେତେବେଳେ ଆସି ପହଞ୍ଚିଥିଲେ, ସେମାନେ ଦେଖିଥିଲେ କି ଝୁଲା ପଟରେ କିଛି ଜାଗାରେ ଫାଟ ରହୁଛି, ଯୋଉ ପୋଲ ରହୁଛି, କେବୁଲକୁ ଯୋଉ ପୋଲଟା ସମ୍ଭାଳୁଛି, ସେ ପୋଲରେ ନିହାତି ଭାବରେ କିଛି ଗୋଟେ ପ୍ରୋବ୍ଲେମ ରହୁଛି। ସେଥିପାଇଁ ସେମାନେ କିଭଳି ଭାବରେ କିଛି ଦୁର୍ଘଟଣା ନ ଘଟେ ସେଥିପାଇଁ ଏହାର ବନ୍ଦୋବସ୍ତ କରିଥିଲେ। ବନ୍ଦୋବସ୍ତ କଣ ରହିଥିଲା ନା, ପ୍ରଥମେ 200 ଲୋକଙ୍କୁ ଯିବା ଆସିବା କରିବା ପାଇଁ ଦିଆଯାଇଥିଲା, ଏପଟୁ 100 ସେପଟୁ 100। ତାପରେ ଯଦି ଦେଖିବା, ତାପରେ ଟେକ୍ନିସିଆନ ଟିମ୍ ପରେ 144 ଧାରା ଲାଗୁ କରି ଗୋଟେ ସମ୍ପୂର୍ଣ୍ଣ ଭାବେ ଝୁଲା ପୋଲଟି ବନ୍ଦ କରିଦିଆଯାଇଥିଲା। କାରଣ ଜିଲ୍ଲା ପ୍ରଶାସନ କୌଣସି ମତେ ବି ରିସ୍କ ନେବାକୁ ଚାହୁଁନଥିଲେ। ଯଦି ଝୁଲା ପୋଲ ଲୋକ ଯାଆନ୍ତି, କୌଣସି ପ୍ରକାର ଦୁର୍ଘଟଣା ଘଟେ, ତେବେ ଜୀବନହାନି ଧନହାନି ହବାର ବି ସମ୍ଭାବନା ରହୁଛି। ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଆଗରୁ ହିଁ ଜିଲ୍ଲା ପ୍ରଶାସନ ଏହାର ଗୋଟେ ପ୍ରତିକାର କରିଥିଲା। ତାପରେ ରହିଥିଲା ଭଗବାନଙ୍କର ଦର୍ଶନ କରିବେ ଭକ୍ତମାନେ କେମିତି। ତାପରେ ଜିଲ୍ଲା ପ୍ରଶାସନ କଣ କରିଥିଲା ନା, ଏଥିପାଇଁ କଣ ଏଲଇଡି ସ୍କ୍ରିନର ବ୍ୟବସ୍ଥା କରିଥିଲା। ତା ଦେହରେ ଟିକେ ସୁଧାର ଅଣାଯାଇଛି ଏଥରକ। କଣ ନା ଏଲଇଡି ସ୍କ୍ରିନ୍ ଆଉ ଯୋଉ କୁହାଯାଉଛି ଝୁଲା ପୋଲ ପାଖରେ ଲାଗିବାର ଥିଲା, ସେଟା ପାଖରେ ଲାଗିବନି, ସେଟା ଦୂରରେ, ଅର୍ଥାତ୍ ରାସ୍ତା ଉପରେ ରହିଛି ଯୋଉ ଗେଟ୍ ରହିଛି, ଧବଳେଶ୍ୱର ବାବାଙ୍କର ପ୍ରବେଶ ପଥ ଗେଟ୍ ରହିଛି, ସେଇ ପାଖରେ ଲାଗିବ। ଯୋଉ ଭକ୍ତମାନେ ଆସୁଛନ୍ତି, ମାନସିକଧାରୀ ଆସୁଛନ୍ତି କି ହବିଷ୍ୟାଳୀ ମାନେ ଆସୁଛନ୍ତି, ସେମାନେ ସେଇଠାରେ ହିଁ ରହିକି ହିଁ ଦର୍ଶନ କରିପାରିବେ।
ଜଗନ୍ନାଥ, ପ୍ରଶାସନ ତତ୍ପର ରହିଛି, କାରଣ ସତର୍କ ମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ।
କାରଣ ଭିତରକୁ ଗଲା ମାନେ କାଳେ।
ଯେହେତୁ ମୋରବିରେ ଏମିତି ଗୋଟେ ଅଘଟଣ ଘଟିଲା, ତାକୁ ନେଇ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ଏହା ସହିତ ଭକ୍ତମାନଙ୍କର ସୁରୁଖୁରୁରେ ଦର୍ଶନ ପାଇଁ ଏଲ୍ଇଡି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଲ୍ଇଡି ଟିଭି ସ୍କ୍ରିନ୍ ମାଧ୍ୟମରେ ଭକ୍ତମାନେ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।